ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କର ଅତି ପ୍ରିୟ ମୁଁ ପ୍ରୀତି ଲାଇଫଷ୍ଟାଇଲକୁ welcome କରୁଛି। ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ଆପଣମାନେ ଯଦି ଜାଣିପାରୁଥିବେ, ନିହାତି କମେଣ୍ଟରେ ଜଣାନ୍ତୁ। ମୁଁ ଆକ୍ଚୁଆଲି ଯାଉଛି କାଳୀ ପୂଜା ବୁଲିବା ପାଇଁ ଫ୍ୟାମିଲି ସହିତ। ତ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ଲାଷ୍ଟ ତକ ଭିଡ଼ିଓ ନିହାତି ୱାଚ୍ କରନ୍ତୁ। ଆପଣମାନେ ଆଶା କରୁଛି ବହୁତ ଏନ୍ଜୟଫୁଲ୍ କରିବେ ଭିଡ଼ିଓଟିକୁ ଦେଖିକି। ଏଇଠି ଏବେ ଆମେ ପହଞ୍ଚି ଗଲୁଣୁ, କାହିଁକିନା ଘରୁ ତ ଆଉ ଦେଖେଇ ହେଲାନି, କାହିଁକିନା ଅନ୍ଧାର ହେଇଯାଇଥିଲା। ସେଥିପାଇଁ ଜଷ୍ଟ ଏବେ ପହଞ୍ଚିବୁ ଆମେ। ଗାଡ଼ିଟିକୁ ରଖିଦେଇକିନା ଆମେ ଯିବୁ। ଅବଶ୍ୟ ଚାଲି ଚାଲି ଯିବାକୁ ପଡ଼ିବ, କାହିଁକିନା ବହୁତ ବହୁତ ଭିଡ଼। ତେଣୁକରି ଆପଣମାନେ ଯଦି ମେଳା କେବେ ବୁଲିଥିବେ, ନିହାତି ଜାଣିଥିବେ ବହୁତ ଭିଡ଼ ହୁଏ। ତ ଏଇଠି ଏବେ ବାଇକ୍ ଷ୍ଟାଣ୍ଡରେ ରଖିଦେବେ ହଜବେଣ୍ଡ, ତ ତାପରେ ଆମେ ଯିବୁ ଚାଲି ଚାଲି। ଆପଣମାନେ ଲାଷ୍ଟ ତକ ଭିଡ଼ିଓ ନିହାତି ୱାଚ୍ କରନ୍ତୁ, ଏନ୍ଜୟଫୁଲ୍ କରିବେ। ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ ଦେଖିକି।
ବାବା ଆସିବେ, ବାବା ଆସିବେ। ଏଇ ଅନା, ଅନା ଧନ। ଏ ବସ ବସ, ଆସିବ। ଏଇଠି ଏବେ ବାଇକ୍ ଷ୍ଟାଣ୍ଡ, ବାଇକ୍ରେ ଏବେ ରଖିଦେଇକି ଆସିବେ। କୁଆଡ଼େ ଆସୁ କି? କୁଆଡ଼େ ଆସୁ?
ପତିଦେବଙ୍କ ସହିତ ଯଦି ଜଲ୍ଦି ଚାଲିବାର ଅଛି, ତାହେଲେ ଏମିତି ଟିକେ ଦୌଡ଼ିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଦୌଡ଼ିଲି। ପୁଅ ଚାଲିବ କହିଲା, ତ ଆମେ ଦୁଇ ଜଣ ଧରିକି ତାକୁ ନେଉଛୁ। ଚାଲନ୍ତୁ, ଏବେ ଫାଷ୍ଟ ମଣ୍ଡପଟିକୁ ଆମେ ବୁଲି ନେବା। ଆପଣ କହିବେ ମୁଁ କେତୋଟି ମଣ୍ଡପ ହେଲା ଦେଖିଲି, ତ ଆପଣଙ୍କୁ କେଉଁଟା ବେଶୀ ସୁନ୍ଦର ଲାଗିବ, ଆପଣମାନେ ନିହାତି ଜଣାଇବେ କମେଣ୍ଟରେ। ଦେଖନ୍ତୁ କେତେ ସୁନ୍ଦର କିନା ଡେକୋରେଟ୍ ମଧ୍ୟ ହେଇଛି। ଲାଇଟ୍ ତ ବହୁତ ଢେର ସାରା ଲାଗିଛି। ତ ଏମିତି ଗୋଟେ ଘରେ ଗୋଟେ ବହୁତ ବହୁତ ତ ଦେଖି ହେବନି, ବହୁତ ଗୁଡ଼ା ମଣ୍ଡପ ଅଛି, ବଟ୍ ଅଳ୍ପ କିଛି ଦେଖିକି ଆମେ ଯିବୁ, କାହିଁକିନା ପୁଅକୁ ଧରିକି ଏତେ ସମୟ ବହୁତ ହେଡ଼େକ୍। ତ ଆପଣମାନେ ଯେବେ ଯଦି ଛୁଆଙ୍କୁ ନେଇକି ଯାଇଥିବେ, ତ ଜାଣିଥିବେ ବହୁତ ପରିଶାନ ଲାଗେ। ତ ଏବେ ଆମେ ଆଉ ଗୋଟେ ନେକ୍ସଟ ମଣ୍ଡପକୁ ଯିବୁ, ଯାଉଛୁ ମଧ୍ୟ। ତ ଦେଖନ୍ତୁ କେତେ ଲାଇଟିଂ ମାନେ ଭରପୁର ହେଇଛି। ମାନେ ଆପଣମାନେ ଦେଖିଲାକୁ ତ ଠିକ୍ ମାନେ ଦୀପାବଳି, ଠିକ୍ କାଳୀ ପୂଜା ଭଳିଆ ହିଁ ଲାଗୁଛି। କାହିଁକିନା ଆପଣ ଯେତେ ମଣ୍ଡପ ବୁଲନ୍ତୁ ନା କାହିଁକି, ତ ଦିୱାଲିରେ ଯଦି ମଣ୍ଡପ ବୁଲୁଛନ୍ତି, ତାହେଲେ ବହୁତ ବହୁତ ଭଲ ଲାଗେ, କାହିଁକିନା ଯେତିକ ଲାଇଟିଂ ବହୁତ ଢେର ସାରା ଥାଏ। ତ ଏଇଟା ଆଉ ଗୋଟେ ଆମେ ଏବେ ମଣ୍ଡପ ବୁଲି ନେବୁ। ତ ଆପଣଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ। ତ ପୁଅ ତ ବହୁତ ଏନ୍ଜୟଫୁଲ୍ କରୁଛି। ଆଗକୁ ଦେଖନ୍ତୁ, ପୁଅ ଆହୁରି ଏନ୍ଜୟ କରିବ, କାହିଁକିନା ନୂଆ ନୂଆ ଜିନିଷ କିଛି ଦେଖିବ, ତ ଡରିବ ମଧ୍ୟ ସେ, ଆଉ ଏନ୍ଜୟ ବି କରିବ, ଖୁସି ହେବ, ଖେଳିବ। ଆଉ ସେ ସବୁବେଳେ ଖାଲି କହୁଛି ମାନେ ମୁଁ ଚାଲିକି ହିଁ ଯିବି, ମୋତେ ଛାଡ଼ିଦିଅ। ତ ଏଇ ଭିଡ଼ରେ ତ ଛାଡ଼ି ହେବନି ପୁଅକୁ। ଏଇଠି ଟିକେ ଠାକୁରଙ୍କୁ ଦର୍ଶନ କରିକିନା ଯିବା। ଭିଡ଼ ପାଇଁ ସେତେବେଳେ ଆମେ ଭିତରକୁ ତ ଯାଇ ହେଲାନି, ସେଠି ତ ରାସ୍ତା ପାଖରେ। ଏଇଟା ଟିକେ ଭିତରକୁ ମଣ୍ଡପଟା ହେଇଛି, ତ ଆମେ ଭିତରକୁ ଏଣ୍ଟ୍ରି କରିକି ଟିକେ ଠାକୁରଙ୍କୁ ଜୁହାର ହେଇକି ଯିବା। ଆଶା କରୁଛି ଆପଣମାନେ ବି ଏନ୍ଜୟ କରୁଥିବେ। ଆଉ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ମୋ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖୁଥାନ୍ତୁ, ଏନ୍ଜୟ ବି କରୁଥାନ୍ତୁ। ଯଦି ଆପଣ ମେଳା କେବେ ଯାଇନାହାନ୍ତି ଯାଜପୁରରେ କିମ୍ବା ଭଦ୍ରକରେ, ବହୁତ ବଡ଼ ପ୍ରସିଦ୍ଧ, ତେଣୁକରି ଆପଣମାନେ ଦିନେ ନା ଦିନେ କେବେ ଆସନ୍ତୁ। ଏବେ ପର୍ଯ୍ୟନ୍ତ ବି ଯାଜପୁରରେ ରହିଛି, 8 ତାରିଖ ପର୍ଯ୍ୟନ୍ତ ମେଳା ବସିବ, ସବୁ ଏମିତି ରହିବ। ତ ଆପଣ ଯଦି ଚାହିଁବେ ବି, ଆପଣ କେବେ ଆସିକି ବୁଲିକି ଯାଆନ୍ତୁ। ଦେଖନ୍ତୁ, ପୁଅ ପୁରା ମାନେ ବ୍ୟସ୍ତ, ସେଇଠିକି ଯିବ ଆଉ ନବ ବି ମଧ୍ୟ କହୁଛି।
କଣ ବା ଅଛି ଧନ? Bye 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 bye. ଗଳେଇ ପକେଇବ ସିଏ, ତାକୁ ଦିଅନି। ଧନ, ଏଇ।
ଦେଖନ୍ତୁ କେତେ ବଢ଼ିଆ କିନା ମାନେ ସଜା ହେଇଛି। ମୋତେ ଯେତିକ ମାନେ ଦେଖିଲି ତ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗୁଛି, କାହିଁକିନା ବହୁତ ସାରା ଲାଇଟିଂ ସଜା ହେଇଛି। ତ ଆପଣମାନେ ନିହାତି ଦେଖିକି ଜାଣିପାରୁଥିବେ ଏଇଟା କେତେ ସୁନ୍ଦର କିନା ହେଇଛି। ତ ଦେଖନ୍ତୁ, ଆଗକୁ ବହୁତ ବଢ଼ିଆ ଅଛି ମଧ୍ୟ। ଲାଷ୍ଟ ତକ ଭିଡ଼ିଓ ନିହାତି ଦେଖନ୍ତୁ।
ଏଠି କଣ ହଉଛି?
ବାପରେ, ତ ପୁଅ ଏଇଟାକୁ ଦେଖିକି ବହୁତ ଖୁସି,
ପଚାରିବାଟା କିଏ ନା କୁହନି, ତାକୁ ଟିକେ ଦିଅ, ଛୁଇଁବ ଟିକେ ଦିଅ।
ଏଇଠି ଆମର ଗୋଟେ ମାନେ ନିଜର ଲକ୍ଷ୍ମୀ ଦେଖା ହେଇଗଲେ, ନିଜ ବଡ଼ ନଣନ୍ଦ ଦେଖା ହେଲେ।
ତାକୁ ଛୁଇଁବ ଦିଅ।
ତ ଦେଖନ୍ତୁ କେମିତି କ'ଣ ହେଉଛି।
ମୋଟା ଟିକେ ଭଲ କି ଦେଖାନି। ଆଜି କଥା ହଉଥିଲା, କହୁନଥିଲା କାଇଁ? କହିଲି ନାଇଁ। କୋଉଠି ଛୁଆ ମୁଁ ଛୁଇଁବି, ମୁଁ ଛୁଇଁବି। ଏଇଠି ଭେଟ ହେଇଗଲା ଦେଇଙ୍କ ସହ। ଏଇ ଟାଟା କରିଦେ, ଟାଟା କରିଦେ, ଟାଟା କରୁନୁ। ଚାଲ, ଆମେ ଆସୁଛୁ। ଫୋନରେ କଥା ହବୁ। ଯିବ କୋଉଦିନ? ଯିବ ନା?
ମୋତେ କିନ୍ତୁ ଯେତେ ମଣ୍ଡପ ମୁଁ ବୁଲିଛି, ମୋତେ ସବୁଥର ହିଁ ଏଇ ଜାଗାରେ ଏଇଠି ହିଁ ବହୁତ ବଢ଼ିଆ ହୁଏ। ତ ଏଇଥର ମଧ୍ୟ ସେମିତି ବହୁତ ହି ବଢ଼ିଆ ନ୍ୟୁ ଡିଜାଇନର ଡେକୋରେଟ୍ ବହୁତ ସୁନ୍ଦର ହେଇଛି। ଲାଇଟିଂର ହିଁ ବେଶୀ କାମ ହେଇଛି ଏଇଥିରେ। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ। ଆପଣଙ୍କୁ କେଉଁଟା ପସନ୍ଦ ହେଲା ତ ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ତ ଦେଖନ୍ତୁ କେତେ ସୁନ୍ଦର କିନା ମାନେ ତାର ଡେକୋରେଟ୍ ହେଇଛି। ତ ଏପଟେ ମଧ୍ୟ ଲେଫ୍ଟ ସାଇଡ଼୍ରେ ମଧ୍ୟ ଠାକୁରଙ୍କର ମାନେ ମାଆଙ୍କର ଫଟୋ ରହିଛି। ତ ସେଇଥିରେ ପାଣି ଭଳିଆ ପଡ଼ୁଛି। ତ ବହୁତ ହି ବଢ଼ିଆ ହେଇଛି। ଆମେ ଏଇଠି ଟିକେ ଜଷ୍ଟ ଭିଡ଼ିଓ ଟିକେ, ମୁଁ ଟିକେ ବହୁତ ଭିଡ଼, ସେଥିପାଇଁ କରିହେଲାନି, ଜଷ୍ଟ ଟିକେ ହିଁ କରିଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର କିନା ହେଇଛି। ତ ଜମା ବି ଆସିବାକୁ ମନ ହେଉନଥିଲା, ବଟ୍ ହେଲା କ'ଣ କରିବା, ବହୁତ ଡେରି ହେଇଗଲାଣି ଆଉ ମଧ୍ୟ, ଆଉ ଛୁଆକୁ ଧରିକିନା, ପୁଅକୁ ଧରିକି ଟୋଟାଲି ଭିଡ଼ରେ ଯାଇ ହେଉନି। ଫିର୍ ବି ଏଇଟା ପରେ ଆମେ ଆଉ ଗୋଟେ ଦେଖିକି ଆମେ ପଳେଇବୁ, କାହିଁକିନା ଆଉ ଦେଖିବା ଟାଇମ୍ ନାହିଁ, ପୁଣି ମେଳା ଟିକେ ବୁଲିବା ପାଇଁ ପଡ଼ିବ। ତ ଦେଖନ୍ତୁ କେତେ ସୁନ୍ଦର କିନା ହେଇଛି। ଓକେ, ଆପଣମାନେ ୱାଚ୍ କରନ୍ତୁ, ତାପରେ ମୋତେ କହିବେ କେମିତି କ'ଣ ଲାଗୁଛି, କ'ଣ ହେଉଛି।
ତମେ ଚାଲ।
ଭିଡ଼ରେ ପୁଅକୁ ଧରିକି ଠିଆ ହବ ଯଦି ଯିମି, ନହେଲେ ଏଇଠି।
ହଁ। ଧନ, ଗରିଲା ଗରିଲା ଧନ, ଏଇ ଏଇ ଧନ, ଗରିଲା କାଇଁ? ଗରିଲା କାଇଁ? ଦେଖେଇଦେନି। ଗରିଲା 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 ଗରିଲା। ଚାଲ ଚାଲ ଯିବା।
ଚାଲ ଚାଲ ଚାଲ, ଏଠି ଯାଅ।
ତାକୁ ନା ଛାଡ଼ନି, ହାତ ଛାଡ଼ିବନି ଜମା। ସେ ଆଉ ହେଲାନି।
ଗୋଟେ ଦେଇଦେ, ଗୋଟେ ଦେଇଦେ।
କିଏ ରେ ଏଇଟା? ଆଜ୍ଞା, ଗରିଲା।
ବାଟକୁ ନେଇ ଚାଲ, ବାଟକୁ ନେଇ ଚାଲ।
କହିଲା ଗରିଲା ଉ। ଚାଲ ମୋମୋ ଖାଇବା ଚାଲ, ପୁଅ ବି ଖାଇପାରିବ ସେଟା। ଆମେ ବି ଚାଲିଲୁ ଟିକେ ଜଷ୍ଟ ହାଲକା ଉପରେ ଟିଫିନ୍ ଟିକେ କରିନେବା। କ'ଣ?
ବେଲୁନ।
ବେଲୁନ ପରେ ଧନ, ଆମେ ହାମୁ କରିଦେବା, ଗଲାବେଳେ ବେଲୁନ ନେବା ହେଲା। ସିଏ ତାର ବେଲୁନକୁ ଦେଖିଦେଇଛି। କେତେ ବେଲୁନ ଅଛି? ଝିଅ କ'ଣ ଖାଇବ? କ'ଣ ଖାଇବ? ମୋ ନାଁ କ'ଣ? ତମେ କୁଆଡ଼େ ଯାଉଛ?
ଭଲ ଲାଗୁଛି ନା? ନା ରାଗ।
ଥାଉ ଥାଉ ଧନ ପାଗଲୁ। ମାରିବେ ତତେ, ମାରିବେ। ଆଉ ଗୋଟେ ଦିଅ।
କହିଦିଅ ମାମୁଁ।
ମାମୁଁ ସହିତ କଥା ହୁଅ ଟିକେ। ହ୍ୟାଲୋ, ଏ କୋଉ ଦୋକାନରେ ବଇଛି ସିଏ?
ହ୍ୟାଲୋ।
ଦେଖ ଦେଖ ଦେଖ। ଦିଦି ପାଖରେ ଏଇ କାର କାର, ଧର ଧର। ଏଇଠି ଏଇଠି ଖୋଜୁଛି ନା, ଏଇଠି ଏଇଠି ଖୋଜୁଛି।
चलिए, और कोई देखना चाहते हैं वह टिकट लेके तैयार हो जाएंगे। मायावी इंद्रजाल का टिकट यहाँ सामने मचान से मिलेगा। जिंदगी अरमान बेहतरीन जादू सर्कस। चले जो है तो टिकट
ଛାଡ଼, ସେ ଚଲେଇବ।
चलिए अंदर आ जाइए, कोई सेकंड देखना चाहते हैं।
ଏଇଟା ଏଇଟା ଧର, ଏଇଟା ଧର।
यहाँ से मिलेगा सर्कस का टिकट लेके तैयार।
ଏଇଠି।
ପ୍ୟାସେଞ୍ଜର ବସିଛି ଦେଖ।
କାନ୍ଦୁଛି, କାନ୍ଦୁଛି ବୋଧେ। ଧନ।
କେତେ ପଇସା ଭାଇନା?
ମୋ ପାଇଁ ଗୋଟେ ଏଇଗୁଡ଼ା ଭଲ। ତା ଦାମ ବି ଅଧିକା। ଇଏ ଛୁଆ ରଖିବେ ନା, ଯୋଉ ବେଲୁନରେ ଫଟେଇଦେବେ।
ହଉଛି।